ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଦୁଇଟି ବାଘ ଜଙ୍ଗଲରୁ ଖସି ଆସିଛନ୍ତି। ଯେଉଁ ବାଘ ଆପଣଙ୍କ ଆଗକୁ ବର୍ତ୍ତମାନ ମୁଁ ନେଇକି ଆସିବି, ଇଏ ହେଉଛନ୍ତି ସେଇ ଦୁଇ ମହାବଳ ବାଘ, ଯେଉଁ ବାଘ ଶିମିଳିପାଳ ଜଙ୍ଗଲରୁ ଖସି ଆସି ବର୍ତ୍ତମାନ ବ୍ରହ୍ମପୁର ସହରରେ ଉଭା ହେଇଛନ୍ତି। ଆଚ୍ଛା, ବାଘ ଭାଇ, ଆପଣ କେମିତି ଖସିଲେ? କ୍ୟାମେରା ଟିକେ ପାଖକୁ ନେବେ।
ପଛଆଡ଼େ ତୀର ମାରିଦେଲେ।
ଆଚ୍ଛା, ବାଘ ଭାଇଙ୍କ କହିବା କଥା ପଛପଟୁ ତୀର ମାରିଦେଲେ, ଯୋଉ ତୀର ତାଙ୍କୁ ଏତେ ଆଘାତ ଦେଲା, ଏତେ କଷ୍ଟ ଦେଲା, ସେ ଜଙ୍ଗଲ ଛାଡ଼ିବାକୁ ବାଧ୍ୟ ହେଇ ବ୍ରହ୍ମପୁର ସହର ଅଭିମୁଖେ ଯାତ୍ରା କଲେ। ବାଘ ଭାଇ, ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ, ଆପଣ ଯୋଉ ଖସିଲେ, ଆପଣଙ୍କ ପଛରେ କ'ଣ ତୀର ମରା ହେଇଥିଲା?
ମୋତେ ମା ବୁଢ଼ୀ ଠାକୁରାଣୀଙ୍କ ଡାକରା ହେଲା, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ତ ବର୍ତ୍ତମାନ ବାଘ ଭାଇଙ୍କର କହିବା କଥା ଯେ, ବାଘ ଭାଇ କହିଲି, ସରି, ବାଘ ମାମୁଁ।
ମାଙ୍କଡ଼, ମତେ ତ ଲାଜ ଲାଗୁନି? ଆମ ବ୍ରହ୍ମପୁରକୁ ଆସିକି ବାଘ ଜଙ୍ଗଲରୁ ପଳେଇଲା କହୁଛୁ। ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ତାହିଁରେ ମାନସିକ ଧାରୀ ମାନେ ବାଘ ବେଶ ପଡୁଛନ୍ତି।
ଭାବିଥିଲି ଟିକେ ରିପୋର୍ଟିଂ କରିକି ଦି ପଇସା ଇନକମ୍ କରିବି ବୋଲି, ତୁ ବି ମଝିରେ ଆସିକି ଗୋଟେ
ମାଙ୍କଡ଼, ମୋ ଲୁଙ୍ଗି ପିନ୍ଧିକି ଯାଇକି ରିପୋର୍ଟିଂ କର। ଏ ବାଘ, ମୁଣ୍ଡିଆ ମାରି ଯା, ମୁଣ୍ଡିଆ ମାରି ଯା।
No, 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 no.
ତାପରେ ମତେ, ମୁଁ କହିଲି ମତେ ମାରୁ। ହଉ ଚାଲ, ଜୟ ମା ବୁଢ଼ୀ ଠାକୁରାଣୀ କି
ଜୟ।